ଆଉ ଏଇ ଯେଉଁ ଗଛ ଦେଖିପାରୁଛନ୍ତି, ଇଏ ହେଉଛି ଆମ ରୁମ୍ ଆଗ। ଏଇଟା ହେଉଛି ଆମ ରୁମ୍, ଆଉ ଆମ ରୁମ୍ ସାମ୍ନାରେ ହେଉଛି ଏ ଗଛ ସବୁ।
ପାଣି ଏବେ ଷ୍ଟାର୍ଟ କଲେ ବଖରା ପାଣି ଦଉଛୁ, ଗଛ ବଢ଼ିଲେ ଭଲ ନା ଆଉ ଫୁଲ।
ତ ଆଜି ଖାଇବାରେ ଭେଜ୍ ବିରିୟାନୀ ଆଉ ଦହି ରାଇତା, କଦଳୀ ଆଉ ପାମ୍ପଡ଼। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଦେବଭୂମି ଜଗନ୍ନାଥ ଧାମ ଓଡ଼ିଶାରୁ ମୁଁ ମିଟୁ ମହାନ୍ତି ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁ ବ୍ଲଗକୁ। ସ୍ୱାଗତମ, ସୁସ୍ୱାଗତମ। ତ ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ପୁରା 6:20ରୁ। ଆଉ ଆଜିର କ୍ଲାଇମେଟ୍ ଦେଖିପାରୁଥିବେ, କିଛି ଏଇଭଳିଆ ଅଛି, ପୁରା ମେଘୁଆ ମେଘୁଆ ଆକାଶ। ପୁରା ସାମ୍ନାରେ ଦେଖିପାରୁଥିବେ, ପାଗ ପୁରା ମେଘୁଆ ମେଘୁଆ ଅଛି ଆଜି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ୱାର୍କଆଉଟ୍ ଷ୍ଟାର୍ଟ କରିବା। ତ ମୋ ହାତରେ ଅଛି ଇଏ ଫୁଲ ଚାଙ୍ଗୁଡ଼ି, ଆଉ ଭଗବାନଙ୍କ ରୁମ୍ରେ ପୂଜା ହୁଏ ଯେଉଁ ଜିନିଷ, ସେ ଜିନିଷ କିଛି ଅଛି, ତାକୁ ନେଇ ପାଣିରେ ପକାଇବା। ତ ଆଜି ରନିଂ ବନ୍ଦ ପୁରା। ଆମେ ଏମିତି ଯେଉଁ ଦେଖୁଛନ୍ତି, ପୁରା ସେ ଲାଷ୍ଟକୁ ଯିବା। ତ ଦିଲ୍ଲୀପ ଭାଇ ଆଗରେ ଯାଇଛନ୍ତି, ସେଠି ଗୋଟେ ଗଡ଼ିଆ ଅଛି, ତ ସେଠି ପକେଇବା। ତ ସକାଳ ୱାର୍କ ବି ହେଇଯିବ ଆଉ ଠାକୁରଙ୍କ ଜିନିଷ ବି ପାଣିରେ ପଡ଼ିଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଆଉ ଲେଟ୍ କରିବାନି। ପାଗ ଖରାପ, କେତେବେଳେ ବର୍ଷା ହେବାର ସମ୍ଭାବନା। ତ ଟମି ଆଜି ଗେଟ୍ ବାହାରକୁ ପଳେଇଛି ଆଉ ଜିମି ମୋ ପଛରେ। ତ ତାକୁ ସିକ୍ୟୁରିଟି ମାନେ ବହୁତ ବାଡ଼େଇଛନ୍ତି। ସେ କମ୍ପାନୀରେ କୋଉଠି କୋଉଠି ପଶି ଯାଉଛନ୍ତି ନା, ତ ସିଆଡ଼େ ଯିବାର ଅଛି ମୋତେ ଗେଟ୍ ବାହାରକୁ। ତ ଦେଖିବା ଟମି ଖବର କ'ଣ। ଏଠି ଦେଖିପାରୁଥିବେ ଟମିକି ବାହାରକୁ ଆସିକି ମାନେ କୋଉ ଭଳିଆ ରୂପ ସେ ଧାରଣ କରିଛି। ଆଙ୍କ ସହିତ ଆସି ସବୁ ଇଏ ସବୁ ବାହାରେ ଯେଉଁ ଅଛନ୍ତି କୁକୁର, ତାଙ୍କ ସହିତ ଆସି ମାଡ଼ପିଟ କରୁଛି। ଏଇ ଦେଖ ଟମି, ଆଜା, ଏ ପାଗଲ ଆଜା। ତ ଦେଖ କୋଉ ଭଳିଆ ହେଇଛି ମାଡ଼ପିଟି କରି, ଦେଖ ଟିକେ ତା ମୁହଁକୁ ଟିକେ ଦେଖ। ଆଉ ଏଠି ଦିଲ୍ଲୀପ ଭାଇ ବି ଟମି ଜିମିକି କହୁଛନ୍ତି ତମେ ପଳାଅ କମ୍ପାନୀ କି, ଅଲଗା କୁକୁର ଆଗରେ ଅଛନ୍ତି ନା, ଆମେ ଯିବୁ ପୁରା ଏଇ ଯୋଉ ରାସ୍ତା ଦେଖୁଛନ୍ତି, ପୁରା ସେ ଲାଷ୍ଟକୁ ଯିବୁ। ତ ସେଠି ଗୋଟେ ପାହାଡ଼ ବ୍ଲାଷ୍ଟିଂ ହେଇ ଗୋଟେ ବଡ଼ ଗଡ଼ିଆ ଟାଇପ୍ର ହେଇଛି। ତ ସେଠି ଏଇ ଭଗବାନଙ୍କ ପୂଜା, କାଲି ଯେଉଁ ମୁଁ ମନ୍ଦିର ଯାଇଥିଲି ସେ ଫୁଲ ଅଛି, ତ ସବୁଦିନର ଫୁଲ ଅଛି, ତ ତାକୁ ଏକାଥରେ ନେଇ ପାଣିରେ ପକେଇଦେବା। ତ ଆଡ଼େ ସାଡ଼େ ପକେଇଲେ କିଏ ମାଡ଼ିବ, ତ ଭଲ ନୁହଁ। ଆଉ ଏପଟେ ଦିଲ୍ଲୀପ ଭାଇ ଆସିଲେଣି। ହେଁ।
ଯାଇକି ଆସିବା ନା?
ହଁ, ଯିବା। ଆଉ କ'ଣ?
ଠାକୁରଙ୍କ ଫୁଲ ସବୁ।
ହଁ, କାଲି ଯୋଉ ମନ୍ଦିରରୁ ଆସିଥିଲା ଆଉ ସବୁଦିନର ଅଛି। ଆଉ ଦିଲ୍ଲୀପ ଭାଇ, ସକାଳୁ ସକାଳୁ ୱାର୍କଆଉଟରେ ଆସି ତମକୁ କେମିତି ଲାଗୁଛି ଟିକେ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ହାଏ ଫ୍ରେଣ୍ଡ ମାନ, ସକାଳୁ ସକାଳୁ ଦୌଡ଼ିଲେ ଭଲ।
ତ ଆମେ ଡିସିସନ ନେଲୁ ଦିଲ୍ଲୀପ ଭାଇର ମୋର
ଦି ଜଣ ଦୌଡ଼ିବାକୁ, ମିଟୁ ଭାଇର ମୋର।
ତ ଡିସିସନ ନେଲୁ କି ତ ସେଇ ଯାକେ ଯୋଉଠି ଭଗବାନଙ୍କ ଫୁଲ ପକେଇବୁ, ସେଇ ଯାକେ ପୁରା ରନିଂ କରି କରି ଯିବୁ। ତ ଏମିତିରେ ବି ଲେଟ୍ ହେଲାଣି, ଆଉ ସେଠୁ ଫେରୁ ଫେରୁ ସେ ବହୁତ ଦୂର, ତ ଡ୍ୟୁଟିରେ ବି ଲେଟ୍ ହେଇପାରେ। ତ ଚାଲନ୍ତୁ ରନିଂ ଷ୍ଟାର୍ଟ କରିବା। ଦିଲ୍ଲୀପ ଭାଇ, ଗୋ।
ଦୌଡ଼ ଦୌଡ଼।
ଆଉ ଟମି ଜିମି ବି ଆମ ସହିତ ଦୌଡ଼ୁଛନ୍ତି। ଏପଟେ ଟମି, ଏପଟେ ଜିମି।
ଚାଲ ଚାଲ।
ତ ଏବେ ଜଙ୍ଗଲ ରାସ୍ତା ପଇଲା, ଆଉ ଜଙ୍ଗଲ ରାସ୍ତାରେ ଟମି ମୋ ସାଙ୍ଗରେ ଅଛି, ଜିମି ବି ଅଛି, ଆଉ ଦିଲ୍ଲୀପ ଭାଇ ପୁରା ପଛରେ। ଆଉ ଆମେ ଆସି ପହଞ୍ଚିଗଲୁ ଫାଇନାଲି ସେ ଗଡ଼ିଆ ପାଖରେ। ଏଇଟା ତ ପୁରା ପଥର କଟା ହେଇ ଇଏ ହେଇଛି। ତ ଦିଲ୍ଲୀପ ଭାଇ କୋଉଠି ଏପର୍ଯ୍ୟନ୍ତ ଦେଖା ନାହିଁ ଦିଲ୍ଲୀପ ଭାଇର। ତ ଇଏ ହେଉଛି ଅଭ୍ୟାସର ରେଜଲ୍ଟ। ଦିଲ୍ଲୀପ ଭାଇ ଆଗରୁ ଆସେ, କିନ୍ତୁ ଏବେ ଆସୁନି, ତାର ଅଭ୍ୟାସ ନାହିଁ, ସେଥିପାଇଁ ତା ଦେହ ଟିକେ କ'ଣ ହେଇଗଲା, ସେ ପଛରେ ଚାଲି ଚାଲି ଆସୁଛି। ବଟ୍ କିଛି ନାହିଁ, ଅଭ୍ୟାସ କଲେ ଆପଣମାନେ ବି କଣ୍ଟିନ୍ୟୁ ରନିଂ କରିପାରିବେ। କୌଣସି କାମ କଲେ ବି ଆପଣଙ୍କ ଦେହ କିଛି ବି ହେବନି, ପୁରା ରିଲିଫ ମେହସୁସ ହେବ। ତ ଟମି ଜିମି ପୁରା ଯାଇ ଟପ୍ରେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଆବେ गिर जाएगा, इधर ଆ ଜିମି। ପୁରା ସେ ଯାଇ କଡ଼ରେ ଠିଆ ହେଇଛନ୍ତି, ଗଳି ପଡ଼ିବେ। ଟମିକି ତ ଟୋଟାଲ ଭୟ ନାହିଁ, ସେ କହିବ ମୁଁ ଯିବି ପହଁରିକି ଆସିବି ସେ ପାଣିରେ। ଦେଖିପାରୁଥିବେ ଟମି ଜିମି ପୁରା ତଳକୁ ପଳାଉଛନ୍ତି, କେତେ ଗାଡା ଜାଗା, ତାଙ୍କୁ ଟିକେ ବି ଭୟ ନାହିଁ। ଏ ଟମି, ଆଜା।
ଆଉ ଏଠି ଦେଖିପାରୁଥିବେ, ଠାକୁରଙ୍କର ସବୁ ପୂଜା ସାମଗ୍ରୀ ଜିନିଷ ବି ପଡ଼ିଛି। ତ ଏଇଠି ସମସ୍ତେ ଆସି ପକାନ୍ତି, କାହିଁକିନା ଏରିଆ ଭିତରେ ଏଇ ଗୋଟେ ହିଁ ଅଛି। ଆଉ ଏପଟେ ଦିଲ୍ଲୀପ ଭାଇ ପଳେଇ ଆସିଲେଣି। ହଁ, ଦିଲ୍ଲୀପ ଭାଇ, ତମେ ଆଗରୁ ଆମ ସହିତ ରନିଂ କରିବା ପାଇଁ ଆସ, ପୁରା କଣ୍ଟିନ୍ୟୁ ଦୌଡ଼, ତମ ଦେହ କିଛି ବି ହଏନା।
କିଛି ହଏନି।
ତ ଆଜି କ'ଣ ପାଇଁ ରହିଗଲ ଅଧାରେ, କହିଲ ମୁଁ ଆଉ ଯାଇପାରି?
ହେଲା, କେତେ ଦିନ ହେଲା ଛାଡ଼ି ଦେଇଥିଲି ନା, ସେଇଦିନ ଟିକେ ଶ୍ୱାସ ପାଉନି ଆଉ।
ହଁ, ତ ତାମାନେ ତମେ କହୁଛ କି ଅଭ୍ୟାସ ହଉଛି ସବୁଠୁ ବଡ଼ ଜିନିଷ।
ଅଭ୍ୟାସ ହଉଛି ସବୁଠାରୁ ଭଲ।
ଏଟା ମୁଁ ଚଲ ଚଲ ଚଲ, ଆରେ ଗିରେଗା। ତ ଟମି ବି ମୋ ସାଙ୍ଗରେ ପଳେଇ ଆଉଛି ଏଠି। ସେ କ'ଣ ତା ମାନେ ମୁଁ ଭିତରକୁ ପଳଉଛି ବୋଲି ସେ ଆସିଛି। ତ କିଛି ନାହିଁ, ଭଗବାନଙ୍କ ସବୁ ଫୁଲ ଆଉ ଯାହା ବି ପୂଜା ସାମଗ୍ରୀ ଜିନିଷ ଥିଲା ସବୁ ପାଣିରେ ପଡ଼ିଗଲା। ତ ଚାଲନ୍ତୁ। ତ ଫାଇନାଲି ସବୁ ଜିନିଷ ସଇଲା। ତ ଆମକୁ ଏବେ ଯିବାକୁ ପଡ଼ିବ, ଏଇ ପଛରେ ଯେଉଁ ଦେଖୁଛନ୍ତି ପୁରା ସେଠିକି ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ଆମେ ଭାବିଛୁ ଦିଲ୍ଲୀପ ଭାଇର ତ ଅଭ୍ୟାସ ନାହିଁ, ତ ସେଥିପାଇଁ ଆମେ ଚାଲି ଚାଲି ଯିବୁ ନା କ'ଣ କହୁଛ ଦିଲ୍ଲୀପ ଭାଇ?
ମୁଁ ଯୋଉ ସ୍ପିଡରେ ଦୌଡ଼ି ପଳେଇ ଆଇଲିନି, ସେଇ ଟିକେ ଇଏ ହେଇଗଲା। ଆସ୍ତେ ପୁରା ଆରାମରେ ସ୍ଲୋରେ ଦୌଡ଼ିଲେ ଯାଇକି ଠିକ୍ ହବ।
ଓହୋ ହଁ।
ବହୁତ ସ୍ପିଡରେ ପଳେଇ ଆଇଲି ଦୌଡ଼ିକି।
ଠିକ୍ ଅଛି, ତମେ ଡେଲି ଡେଲି ଯଦି ଅଭ୍ୟାସ କରିବ, ସେତେବେଳେ ତମେ କଣ୍ଟିନ୍ୟୁ ପୁରା ଦୌଡ଼ୁଥିଲ ନା। ତ ଫାଇନାଲି ଆସି ଆମେ କମ୍ପାନୀ ପାଖରେ ପହଞ୍ଚିଗଲୁ ଆଉ ଫୁଲ ବି ନେଇଯିବା ଭଗବାନଙ୍କ ପୂଜା ପାଇଁ। ଆଉ ସମୟ ବର୍ତ୍ତମାନ ହେଇଗଲାଣି 6ଟା 56। ତ ଚାଲନ୍ତୁ, ସବୁ କାମ ଟିକେ କୁଇକଲି କରିବା। ତ ଗାଇସ୍, ଦିଲ୍ଲୀପ ଭାଇକୁ ଗୋଟେ ଛୋଟ କ୍ୱେଶ୍ଚିନ୍। ଦିଲ୍ଲୀପ ଭାଇ, ଟମି ଜିମି ପୁରା ଦୌଡ଼ି ଦୌଡ଼ି ଗଲେ, ତମେ କାହିଁ ଅଧା ବାଟରେ ରହିଗଲ? କୁହ, କ'ଣ ପାଇଁ ରହିଗଲ?
ଅଧିକ ଦୌଡ଼ି ପଳେଇଲି ନା।
ହେଁ?
ଦୌଡ଼ିକି ଅଧିକ ସ୍ପିଡରେ ପଳେଇଲି ନା।
ହଁ, ସ୍ପିଡରେ ଦୌଡ଼ି ପଳେଇଲ।
ରହିଗଲି।
ତ ସ୍ପିଡରେ ତ ଗୋଟେ ୱାର୍ଡ ଅଛି, "Slow and steady win the race."
ଦୌଡ଼ିଦେଲା, ଆଉ କିଛି ହେଇନି।
ତ ଯଦି ଆପଣ ରନିଂ କରୁଛନ୍ତି, ପୁରା ଆରାମ ଆରାମସେ ଚାଲନ୍ତୁ, ଧୀରେ ଧୀରେ ଦୌଡ଼ନ୍ତୁ। ଏକାଥରେ ନାହିଁ କି ନାହିଁ ମୁଁ ଏକାଥରେ ଦୌଡ଼ି ପଳେଇବି। ତ ଧୀରେ ଧୀରେ ଦୌଡ଼ନ୍ତୁ, ଅଧିକ ବାଟ ଦୌଡ଼ନ୍ତୁ। ତ ଦିଲ୍ଲୀପ ଭାଇ ଆଜି ଫାଷ୍ଟ କ'ଣ କଲା? ପୁରା ଜୋରସେ ରନିଂ କଲା, ତ ସେଥିପାଇଁ ତା ଦେହ କ'ଣ ହେଇଗଲା, ସେ ରହିଗଲା। ତ ଦିଲ୍ଲୀପ ଭାଇ, next time slow and steady win the race. ତ ଆମେମାନେ ଭାବିଛୁ ଗଛ ଗୁଡ଼ା ବର୍ଷା ଏବେ 2-3 ଦିନ ହେବ ବନ୍ଦ ଅଛି।
ଏବେ ପାଣି ଦେବୁ ମିଟୁ ଭାଇର ମୋର।
ତ ଟିକେ ପାଣି ଦେଇଦେବା ଗଛରେ, ତା ମୂଳରେ ସକାଳୁ ସକାଳୁ। ତ ଗାଇସ୍, ଫାଇନାଲି ସବୁ ଗଛରେ ପାଣି ଦିଆ ସରିଲା। ଆଉ ଟମି ଜିମି ବି ଆଜି ଫୁଲ୍ ବଢ଼ିଆ ସେ ରନିଂ କରିଛନ୍ତି। ତାଙ୍କୁ କିଛି ଖାଇବା ପାଇଁ ଦେଇଦେବା। ଜିମି, ଟମି, ଟମି, ଇଧର ଇଧର ଖା। ତ ଇଏ ଦି ଜଣଙ୍କୁ ଗୋଟେ ଜାଗାରେ ଖାଇବା ପାଇଁ ଦେଲେ ଇଏ ପୁରା ମାଡ଼ପିଟି କରିବେ, ତ ସେଥିପାଇଁ ତାଙ୍କୁ ଅଲଗା ଅଲଗା ଖାଇବା ପାଇଁ ଦିଆହେଉଛି। ତ ଚାଲନ୍ତୁ, ନିଜ ନିତ୍ୟକର୍ମ ଜଲ୍ଦି ଜଲ୍ଦି ସାରିବା। ତ ଗାଇସ୍, ଫାଇନାଲି ସକାଳର ସବୁ କାମ ସରିଲା ଆଉ ସକାଳ ଖାଇବା ବି ସରିଲା। ଆଜି ଖାଇବାରେ ହେଇଥିଲା ଇଟଲି ଆଉ ବରା, ଚଟନି, ସମ୍ବର। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇ ଡ୍ୟୁଟିରେ ଜଏନ୍ କରିବା। ଲଞ୍ଚ ଟାଇମ୍ରେ ଆପଣମାନଙ୍କ ସହିତ ଦେଖାହେବ, ଚାଲନ୍ତୁ। ତ ଫାଇନାଲି ଲଞ୍ଚ ଟାଇମ୍ ହେଇଗଲା ଆଉ ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ତ ଆଜି ପାଗ ଏମିତି ଅଛି କି ଅଧିକ ଖରା ନାହିଁ କି ଅଧିକ କ୍ଲାଇମେଟ୍ ଥଣ୍ଡା ବି ନାହିଁ, କିନ୍ତୁ ପବନ ଟୋଟାଲ ବି ନାହିଁ, ପୁରା ଗରମ ଲାଗୁଛି। ତ କିଛି ନାହିଁ, ଚାଲନ୍ତୁ ଖାଇବା। ଆଜି ଖାଇବାରେ କ'ଣ ହେ, କ୍ୟା ହେ?
ବିରିୟାନୀ, ବିରିୟାନୀ।
ଆଜି ବିରିୟାନୀ, ତ ଭେଜ୍ ବିରିୟାନୀ। ତ ଚାଲନ୍ତୁ ଖାଇବା। ତ ଗାଇସ୍, ଫାଇନାଲି ଖାଇବା ପଳେଇ ଆସିଲା ଆଉ ଆଜି ଖାଇବାରେ ହେଇଛି,
ତ ଆଜି ଖାଇବାରେ ଭେଜ୍ ବିରିୟାନୀ ଆଉ ଦହି ରାଇତା, କଦଳୀ ଆଉ ପାମ୍ପଡ଼।
ତ ଗାଇସ୍, ଫାଇନାଲି ଖାଇବା ସରିଲା ଆଉ ରେଷ୍ଟ ବି ଟିକେ ମିଳିଗଲା। ତ ଚାଲନ୍ତୁ, ଡ୍ୟୁଟି ଯିବାର ସମୟ ହେଇଗଲାଣି। ତ ଡ୍ୟୁଟିରୁ ଆସିଲେ ଆପଣମାନଙ୍କ ସହିତ ଦେଖାହେବ। ତ ଫାଇନାଲି ଡ୍ୟୁଟି ସରିଲା ଆଉ ଏଇ ଯେଉଁ ଗଛ ଦେଖିପାରୁଛନ୍ତି, ଇଏ ହେଉଛି ଆମ ରୁମ୍ ଆଗ। ଏଇଟା ହେଉଛି ଆମ ରୁମ୍ ଆଉ ଆମ ରୁମ୍ ସାମ୍ନାରେ ହେଉଛି ଏ ଗଛ ସବୁ।
ତ ଏଠି ବହୁତ ଥଣ୍ଡା ଲାଗେ ପୁରା। ଦେଖିପାରୁଥିବେ ଉପରେ କେମିତି ପୁରା ଛପର ଟାଇପ୍ର ହେଇଛି ପୁରା। ଏଇଟା ହେଉଛି ରୋଡ଼, ଆଉ ରୋଡ଼ ଉପରେ ପୁରା ଗଛ। ତ ବହୁତ ବଢ଼ିଆ ଲାଗେ। ଖରା ଦିନେ ବି ଏଇଠି ବହୁତ ବଢ଼ିଆ ଶାନ୍ତି ଲାଗେ, ଥଣ୍ଡା ବି ଲାଗେ, ସମସ୍ତେ ଆ ତଳେ ବସନ୍ତି। ତ ଆଉ ଏବେକାର କ୍ଲାଇମେଟ୍ ଦେଖିପାରୁଥିବେ। ତ ଦେଖିପାରୁଥିବେ ଆକାଶରେ ମେଘ ପୁରା ଘୋଟିକି ଅଛି, କେତେବେଳେ ବର୍ଷିଯିବ ତାର କୌଣସି ବି ଠିକଣା ନାହିଁ। ପୁରା ଦେଖିପାରୁଥିବେ। ଯେଉଁମାନଙ୍କର ନାଇଟ୍ ଡ୍ୟୁଟି, ସେମାନେ ଅଲରେଡ଼ି ବାହାରିକି ଗଲେଣି, ତାଙ୍କର 6ରୁ ରାତି 2। ତ ଚାଲନ୍ତୁ, ଆମେ ବି ଟିକେ ଫ୍ରେଶ୍ ଅପ୍ ହେଇଯିବା ପୁରା ଭଲ ଭାବରେ। ତ ଗାଇସ୍, ଡ୍ୟୁଟିରୁ ଆସିଲା ପରେ ଜମା ବି ଭଲ ଲାଗିଲାନି। ତ ଟିକେ ଫ୍ରେଶ୍ ଅପ୍ ହେଇ ରାମାନନ୍ଦ ସାଗରଙ୍କ ରାମାୟଣ ବସି ମୁଁ ଦେଖୁଥିଲି। 2 ଘଣ୍ଟା କୁଆଡ଼େ କଟିଗଲା କିଛି ଜଣାପଡ଼ିଲାନି। ଆଉ ବର୍ତ୍ତମାନ ସମୟ 9ଟା, ଖିଆ ବି ସରିଗଲାଣି। ତ କିଛି ନାହିଁ, ଜବ୍ ଲାଇଫ୍ରେ ଏମିତି ହୁଏ, କେତେବେଳେ ଭଲ ଲାଗେ, କେତେବେଳେ ଭଲ ଲାଗେନି। ତ ଚାଲନ୍ତୁ, କିଛି ନାହିଁ, ଆଜି ଜଲ୍ଦି ଶୋଇପଡ଼ିବା, ପୁଣି କାଲି ଜଲ୍ଦି ଉଠିବା। ତ ଏମିତି ଜୀବନ ହିଁ ଚାଲିବ, କେତେବେଳେ ଦୁଃଖ, କେତେବେଳେ ସୁଖ, କେତେବେଳେ ଭଲ ଲାଗିବ, କେତେବେଳେ ଭଲ ଲାଗିବନି। ତ ଆକୁ ଧରି ବସିଲେ କିଛି ହେବନି। ତ ଦେଖିପାରୁଥିବେ ଟମି ବି ଏପଟେ ପଳେଇ ଆସିଲାଣି। ତ ତାକୁ କିଛି ଖାଇବାକୁ ଦେଇକି ତ ଜଲ୍ଦି ଯାଇ ଆଜି ଟିକେ ଶୋଇପଡ଼ିବା। ତ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।